ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶୁ ଟେକ୍ନିକାଲ୍ ପଏଣ୍ଟକୁ। ଆଜି ଆସନ୍ତୁ ଜାଣିବା ପ୍ରାଇମ୍ କ୍ୟାସ୍ରେ ଭିଡ଼ିଓ ୱାଲରେ ଆମେ ଇନକମ୍ କ'ଣ କେମିତି କରିବା। ଠିକ୍ ଅଛି, ତ ଶ୍ରୀ ଆଜି ସବୁ ଅନ୍ୟ ଇନକମ୍ ସୋର୍ସେସ୍ ଯେଉଁଥିରେ ଅଛି, ମୋର ଗୋଟେ ଫୁଲ୍ ବିଜନେସ୍ ପ୍ଲାନ୍ ଅଛି ଭିଡ଼ିଓ, ସେଥିରେ ସବୁକିଛି ଅଛି। ଆଜି ଶ୍ରୀ ସ୍ପେଶାଲ୍ ଜାଣିବା ଭିଡ଼ିଓ ୱାଲରେ ଇନକମ୍ କେମିତି କରିବା। ଭିଡ଼ିଓ ୱାଲରେ ଆମେ ଚାହିଁଲେ ଦିନକୁ ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ଦେଇକି ପାର୍ଟ ଟାଇମ୍ କର ୟା ଫୁଲ୍ ଟାଇମ୍ କର, ଇନକମ୍ ଆରାମସେ ମାସକୁ 5,000, 10,000, 20, 25, 30 ପର୍ଯ୍ୟନ୍ତ କମେଇ ପାରିବା। ଠିକ୍ ଅଛି, ତ ଏମିତି ବି ଯାହାର ଟିମ୍ ବନିଗଲାଣି, ସେ 50,000, ଲକ୍ଷେ ଟଙ୍କା ପାଖାପାଖି କମାଉଛନ୍ତି। ଆଉ ଯଦି କମ୍ପାନୀ ପ୍ଲାନ୍କୁ ଟୋଟାଲ୍ 100% ଇଏ ଫଲୋ କରିବ ନା, ପର ଡେ ଆମେ ଇନକମ୍ କରିପାରିବା 23 ଲକ୍ଷ। ଠିକ୍ ଅଛି, ତ ଆପଣଙ୍କୁ ଟୋଟାଲ୍ ବୁଝାଉଛି ଏଥିରେ କାମ କ'ଣ ଆଉ ଇନକମ୍ କ'ଣ କେମିତି କରିବା। ଆସନ୍ତୁ ଜାଣିବା। ଭିଡ଼ିଓରେ କ୍ଲିକ୍ କଲେ ଦେଖନ୍ତୁ, ଇଏ ପଏଣ୍ଟସରେ ଅଛି 38 ପଏଣ୍ଟ। ସେଲ୍ଫ ଭିଡ଼ିଓରେ ଇଏ ହେଲା ସେଲ୍ଫ ଭିଡ଼ିଓ, ଇଏ ହେଲା ଟିମ୍ ଭିଡ଼ିଓ, ଇଏ ହେଲା ଟୋଟାଲ୍ କ୍ୟାସ୍ ଆଉଟ୍। ଠିକ୍ ଅଛି, ମୁଁ ଆପଣଙ୍କୁ ଟୋଟାଲ୍ ବୁଝେଇ ଦେଉଛି ଫାଷ୍ଟ କାମ କେମିତି କରିବା, ତାପରେ ଟୋଟାଲ୍ ବୁଝେଇବି। ଦେଖନ୍ତୁ, channel number 1, channel number 2। Channel number 1ରେ question answer ଆସିବ, ପ୍ରାକ୍ଟିକାଲ୍ କରି ବୁଝେଇଦେବି। ଚ୍ୟାନେଲ୍ ନମ୍ବର 2ରେ ଭିଡ଼ିଓ ଦେଖିଲେ ପଏଣ୍ଟ ମିଳିବ। ଠିକ୍ ଅଛି, ତ ଫାଷ୍ଟ ଆମେ କରିବା ଚ୍ୟାନେଲ୍ ନମ୍ବର 2ରେ କ୍ଲିକ୍ କରୁଛି। ଚ୍ୟାନେଲ୍ ନମ୍ବର 2ରେ କ୍ଲିକ୍ କଲି, ଓପନ୍ ହେଉଛି। ଦେଖନ୍ତୁ, ଚ୍ୟାନେଲ୍ ନମ୍ବର 2ରେ ଗୋଟେ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ 2 ପଏଣ୍ଟ ମିଳିବ। ଠିକ୍ ଅଛି, ଆଉ କେତେ ପଏଣ୍ଟ, କେତେ ଟଙ୍କା କ'ଣ, ମୁଁ ଆପଣଙ୍କୁ ଫିର୍ ବି ମୁଁ କହିଦେଉଛି, ଏବେ ଲାଷ୍ଟରେ ପୁରା ପ୍ଲାନ୍ ସହିତ ଡିଟେଲରେ ବୁଝେଇଦେବି। ଠିକ୍ ଅଛି, ତ 100 ପଏଣ୍ଟରେ ଯଦି ଆପଣଙ୍କର ହେବ 3.5 ଟଙ୍କା, ମାନେ 4 ଟଙ୍କା ପାଖାପାଖି। ଠିକ୍ ଅଛି, ଇଏ ଗୋଟେ ଭିଡ଼ିଓ ଦେଖିଲେ। ଦେଖନ୍ତୁ, ମୋର ସେଠି 38 ପଏଣ୍ଟ ଥିଲା। ବ୍ୟାକ୍ ଯିବା, ବ୍ୟାକ୍ ଯାଇକି ଦେଖ, ସେ ଏଇଠି କ୍ରସ୍ ଚିହ୍ନ ଆସିବ, କ୍ରସ୍ ଚିହ୍ନରେ କ୍ଲିକ୍ କରି ବନ୍ଦ କରିଦେଲେ। ଦେଖନ୍ତୁ, ଇଏ ପଏଣ୍ଟସରେ ଥିଲା 38, ଏବେ ହେଇଗଲା 40, 40 ପଏଣ୍ଟ, ମାନେ ପର୍ ଭିଡ଼ିଓରେ 2 2 ପଏଣ୍ଟ ବଢ଼ିବ। ପ୍ଲସ୍ ଏକାଥରେ ଏଇଠି ଆମର କେତେ କେମିତି 50 ପଏଣ୍ଟ ବଢ଼ିବ। ଠିକ୍ ଅଛି, ଆମେ ଦେଖନ୍ତୁ ଜାଣିବା। ଫିର୍ ଚ୍ୟାନେଲ୍ ନମ୍ବର 2ରେ କ୍ଲିକ୍ କଲେ ଦେଖନ୍ତୁ, eligible to get 50 point ଆସିଲା। ଯେତେବେଳେ ଆପଣଙ୍କର ସ୍କ୍ରିନ୍ରେ ଏଇଭଳି eligible to get 50 point ଆସିବ, ତ ଆପଣମାନେ କ'ଣ କରିବେ? ସେଇ ଭିଡ଼ିଓଟି ଯେତେବେଳେ ପ୍ଲେ ହେଇସାରିବ, ଏଇ ଯେଉଁ ଭିଡ଼ିଓ ପ୍ଲେ ହେଉଛି, ପ୍ଲେ ହେଇସାରିଲା ପରେ ଆପଣ କ୍ରସ୍ ଚିହ୍ନରେ କ୍ଲିକ୍ କରିକି ବନ୍ଦ ନ କରିକି ସେ ଡାଉନଲୋଡ଼୍ ଅପସନ୍ ଆସିବ ବା ଇନଷ୍ଟଲ୍ ଅପସନ୍ ଆସିବ। ଠିକ୍ ଅଛି, ସେ ଇନଷ୍ଟଲ୍ କରିଦେଲେ ଆମକୁ 40 ପଏଣ୍ଟରୁ ଏକାଥରେ 92 ପଏଣ୍ଟ ହେଇଯିବ, 92 ପଏଣ୍ଟ ହେଇଯିବ। 92 ପଏଣ୍ଟ କେମିତି ହେବ? ସପୋଜ୍ ସେଠି ଆମର 40 ପଏଣ୍ଟ ଅଛି ଆଉ ଇଏ ଭିଡ଼ିଓଟି ଚାଲିଲା, 2 ପଏଣ୍ଟ ପ୍ଲସ୍ ବୋନସ୍ 50 ପଏଣ୍ଟ। ଦେଖନ୍ତୁ, ଇନଷ୍ଟଲ୍ ଅପସନ୍ ଆସିଗଲା, ଆମେ ଇନଷ୍ଟଲ୍ରେ କ୍ଲିକ୍ କରି ଇନଷ୍ଟଲ୍ କରିବା। ଭିଡ଼ିଓଟି ଇନଷ୍ଟଲ୍ ହେଉଛି, ଇନଷ୍ଟଲ୍ ହେବ। ତ ଇନଷ୍ଟଲ୍ ହେଇସାରିଲା ପରେ ବାସ୍ 10-12 ସେକେଣ୍ଡ ୟୁଜ୍ କରିବା ଓପନ୍ କରିଦେଇକି, ତାପରେ ଆମକୁ ବୋନସ୍ 50 ପଏଣ୍ଟ ମିଳିଯିବ। ଦେଖନ୍ତୁ, ଆମର ସେଠି 40 ପଏଣ୍ଟ ଥିଲା, କେମିତି 90 ପଏଣ୍ଟ ଉପରକୁ ହେବ। ଇନଷ୍ଟଲ୍ ହେଲା। ଦେଖନ୍ତୁ, ଭିଡ଼ିଓରେ ଦେଖ, ଇଏ ଭିଡ଼ିଓ ୱାଲ୍ରେ, ଭିଡ଼ିଓ ଜୋନ୍ରେ ଚ୍ୟାନେଲ୍ ନମ୍ବର 2ରେ ଆମେ ପର୍ ଡେ 202 ପଏଣ୍ଟ କରିପାରିବା। ଚ୍ୟାନେଲ୍ ନମ୍ବର 1ରେ କ୍ୱେଶ୍ଚନ୍ ଆନ୍ସର୍ କରିକି ଆମେ 120 ପଏଣ୍ଟ କରିପାରିବା ଚ୍ୟାନେଲ୍ ନମ୍ବର 1ରେ। ତ ଚ୍ୟାନେଲ୍ ନମ୍ବର 1ରେ ପର୍ ଡେ 24ଟା କ୍ୱେଶ୍ଚନ୍ ଆସିବ। 24ଟା କ୍ୱେଶ୍ଚନ୍ ମିନ୍ସ ପର୍ ଆୱାର ଗୋଟେ କ୍ୱେଶ୍ଚନ୍ ଆସିବ। ଗୋଟେ କ୍ୱେଶ୍ଚନ୍ରେ ଆନ୍ସର୍ ଦେଲେ, ଦେଖନ୍ତୁ, ଭିଡ଼ିଓ ନେକ୍ସଟ କରିଦେବା। ଠିକ୍ ଅଛି, ଏଠି ଗୋଟିଏ ସପୋଜ୍ 10-12 ସେକେଣ୍ଡ ଆମେ ୟୁଜ୍ କରିଦେଲେ। ୟୁଜ୍ କରିଦେଲା ପରେ ଫିର୍ ବ୍ୟାକ୍ କରିଦେବା। ବ୍ୟାକ୍ କରିଦେଲେ, ବ୍ୟାକ୍ ହେଲା ପରେ ଏଠି ଟାଇମ୍ ଆସୁଛି 1 ସେକେଣ୍ଡ ହିସାବରେ। କ୍ରସ୍ ଚିହ୍ନ ଆସିଲା, ବନ୍ଦ। ଦେଖନ୍ତୁ, ଏଠି ଏବେ 42 ଅଛି, ଦେଖିଲ, 92 ହେଇଗଲା। ଠିକ୍ ଅଛି, ତ ସେଇଭଳି ଏଇଭଳି ଭିଡ଼ିଓ ଡାଉନଲୋଡ଼୍ କରେ, ଯେତେବେଳେ ଅପସନ୍ ଆସିବ eligible to get 50 point, ଆପଣ ସେଇ ଭିଡ଼ିଓଟି ଡାଉନଲୋଡ଼୍ କରିଦେଲେ ଆପଣଙ୍କୁ 50 ପଏଣ୍ଟ ବୋନସ୍ ପଏଣ୍ଟ ମିଳିଯିବ। ଏଇଭଳି ଯେତେବେଳେ ଆପଣ ପର ଡେ 200 ପଏଣ୍ଟ କରିପାରିବ, 200 ପଏଣ୍ଟ ଭିତରେ 100 ପଏଣ୍ଟ ଆପଣଙ୍କୁ ଗୋଟି ଗୋଟି କରି ଦେଖିବାକୁ ପଡ଼ିବ, ଆଉ 100 ପଏଣ୍ଟ ଏକ୍ସଟ୍ରା 50 50 ପଏଣ୍ଟ ଦୁଇଥର ପଳେଇ ଆସିବ। ଯେତେବେଳେ ଆପଣଙ୍କର ଇଏ 40 ପଏଣ୍ଟ ହେବ, ସେଇଭଳି ଗୋଟିଏ ଆସିଲେ ଏକାଥରେ 90 ହେଇଯିବ। ଫିର୍ ଇଏ 92 ଠାରୁ 2 2 ପଏଣ୍ଟ ବଢ଼ି ବଢ଼ିକା ଯିବ। ଯେତେବେଳେ 140 ପଏଣ୍ଟ ହେଇଯିବ, ଫିର୍ ଆହୁରି ଗୋଟିଏ ଏଇଭଳି ଇଲିଜିବୁଲ୍ ବାଲା ଆସିବ, eligible to get 50 point ଆସିବ, ତ ଫିର୍ ବଢ଼ିଯିବ। ତାପରେ 202 ପଏଣ୍ଟରେ ଏଠି କ୍ଲିକ୍ କଲେ ଆପଣଙ୍କୁ ଟ୍ରାଏ ଟୁମୋରୋ ଦେଖେଇବ। ଯେପର୍ଯ୍ୟନ୍ତ ଟ୍ରାଏ ଟୁମୋରୋ ନ ଦେଖେଇଛି, ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖି ଚାଲିଥିବେ। ଠିକ୍ ଅଛି, ତାପରେ ଆସିବା ଚ୍ୟାନେଲ୍ ନମ୍ବର 1। ଚ୍ୟାନେଲ୍ ନମ୍ବର 1ରେ କ୍ଲିକ୍ କଲେ ଦେଖନ୍ତୁ, ये क्वेश्चन ଆସିଲା, कैबिनेट बैठक में लिए गए फैसला की जानकारी केंद्रीय मंत्री प्रकाश जावड़ेकर ने प्रेस कॉन्फ्रेंस में दी। उन्होंने बताया कि 34 साल बाद भारत की नई शिक्षा नीति आई है। स्कूल कॉलेज की व्यवस्था में बड़े बदलाव किए गए हैं। ଠିକ୍ ଅଛି। ତାପରେ ଯଦି ଆପଣଙ୍କର ଇଏ ପଢ଼ିଲେ ମନେ ନ ରୁହେ, କ'ଣ କରିଦେବେ? ସ୍କ୍ରିନସଟ୍ ମାରିଦେବେ। ସ୍କ୍ରିନସଟ୍ ମାରି ସାରିଲା ପରେ ଇଏ ପ୍ଲେ କରିବେ। ଇଏ ପ୍ଲେ ବଟନ୍ରେ କ୍ଲିକ୍ କରିଦେଲେ, ପ୍ଲେ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, कितने साल बाद भारत की नई शिक्षा नीति आई है? 34 साल। ଠିକ୍ ଅଛି, 34। ଯଦି ବା ଆପଣଙ୍କର ମନେ ନ ରହିଥିବ, ସେ ସ୍କ୍ରିନସଟ୍କୁ ଯାଇକି ଆପଣ ଦେଖିପାରିବେ। ଏବେ ମୋର ଇଏ ମନେ ଅଛି। ସ୍କ୍ରିନସଟ୍କୁ ଦେଖନ୍ତୁ, ସ୍କ୍ରିନସଟ୍କୁ ଏଭଳି ଯିବେ, ଖୋଲିଲେ, ସ୍କ୍ରିନସଟ୍ରେ କ୍ଲିକ୍ କଲି। ଦେଖନ୍ତୁ, ଏ ସ୍କ୍ରିନସଟ୍ରେ ଆସିଲା 34 ସାଲ, 34। ଏଇଟା ସ୍କ୍ରିନସଟ୍ରେ ସେ ଯାଇ ଦେଖିପାରିବେ। ଅଦରୱାଇଜ୍ ଆପଣଙ୍କର ଯଦି ମନେ ରହିଥିବ, ତାହେଲେ ଏଇ 34ରେ କ୍ଲିକ୍ କରିଦେଲେ, 34ରେ କ୍ଲିକ୍ କରିକି ସବମିଟ୍ କରିଦେବେ। ଦେଖନ୍ତୁ, "You won 5 point. Congratulation, you won 5 point." A question ବନ୍ଦ କରିଦେଲେ, ବ୍ୟାକ୍ ହେଇଯିବା। ଠିକ୍ ଅଛି। ଇଏ ଦେଖନ୍ତୁ, ଫିର୍ ଆସିଲା ଆଉ ଗୋଟେ କ୍ୱେଶ୍ଚନ୍। ଆପଣମାନେ କରିଦେବେ। ମୁଁ ଏବେ ଆପଣଙ୍କୁ ଖାଲି ଦେଖ ଡେମୋ ଦେଉଛି। ଦେଖ, 92 ଥିଲା, ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେଲେ 97 ହେଇଗଲା। ଠିକ୍ ଅଛି। ପର୍ ଡେ ଚ୍ୟାନେଲ୍ ନମ୍ବର 1ରୁ 120 ପଏଣ୍ଟ, ଚ୍ୟାନେଲ୍ ନମ୍ବର 2ରୁ 202 ପଏଣ୍ଟ। ଟୋଟାଲ୍ ମିଶିକି ଆପଣଙ୍କୁ ହେଉଛି 222, ନା ସରି, 322 ପଏଣ୍ଟ। 322 ପଏଣ୍ଟ ହେଉଛି। କିନ୍ତୁ ଆପଣଙ୍କୁ ମୁଁ କହୁଛି 300 ପଏଣ୍ଟ ହେଉ ଡେଲି। 300 ପଏଣ୍ଟ ହିସାବରେ ଆପଣ ଯଦି କରିଚାଲିଲେ, ଠିକ୍ ଅଛି, ବହୁତ କିଛି ଇନକମ୍ ହେବ। ମୁଁ ଆପଣଙ୍କୁ ଲାଷ୍ଟରେ ବୁଝାଇଦେବି। ଠିକ୍ ଅଛି। ତାପରେ ଆପଣ ଏଇଠି ଦେଖିଲେ ଭିଡ଼ିଓ। ଆପଣ ଯେଉଁ ଭିଡ଼ିଓ ଦେଖିକି 100 ପଏଣ୍ଟ ଉପରକୁ ହେଇଗଲେ, ଡେଲି 300 ପଏଣ୍ଟ ପାଖାପାଖି କରିକି ଆପଣ ଏ ରିଡ଼ିମ୍ରେ କ୍ଲିକ୍ କରିବେ, ଇଏ ସେଲ୍ଫ ଭିଡ଼ିଓକୁ ପଳେଇ ଆସିବ। ଠିକ୍ ଅଛି। ଡେଲି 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 ପଏଣ୍ଟ କରିକି ଆପଣ ରିଡ଼ିମ୍ କରିବାକୁ ପଡ଼ିବ। ଏ ରିଡ଼ିମ୍ରେ କ୍ଲିକ୍ କରିବେ, ଏଠି ପଳେଇ ଆସିବ। ଏଇଠି ରହିବ ଟୋଟାଲ୍। ଠିକ୍ ଅଛି। ଏଠି ରହିଲା ପରେ ତାପରେ ଏଇ ସେଲ୍ଫ ଭିଡ଼ିଓରେ 10,000 ପଏଣ୍ଟ ହେଇଗଲେ, ଆପଣ ଏ କ୍ୟାସ୍ ଆଉଟ୍ କରିଦେଲେ, ଇଏ ଟୋଟାଲ୍ କ୍ୟାସ୍ ଆଉଟ୍କୁ ପଳେଇ ଆସିବ। ଇଏ ଟୋଟାଲ୍ କ୍ୟାସ୍ ଆଉଟ୍କୁ ଆସିବା ମାନେ ହେଉଛି ଆପଣଙ୍କୁ ସେ ମାଇ ଇନକମ୍ରେ ଶୋ କରିବ। ଇଏ ଟୋଟାଲ୍ ପଏଣ୍ଟସ୍ ମୁଁ କହିଦେବି ମାଇ ଇନକମ୍ରେ କେଉଁଠି ଶୋ କରିବ, ମୁଁ ଯାଇକି ସେଠି। ତାପରେ ଆସନ୍ତୁ, ଏ ଟିମ୍ ଭିଡ଼ିଓ ବିଷୟରେ ଡିସ୍କସ୍ କରିବା। ଏ ଟିମ୍ ଭିଡ଼ିଓ ହେଉଛି ମୋ ଡାଉନରେ ଯେତେ ଜଣ ଜଏନ୍ ହେଇଛନ୍ତି, ଠିକ୍ ଅଛି, ମୋ ତଳେ ମୋ ରେଫର କୋଡ଼୍, ତ ସେମାନେ ଭିଡ଼ିଓ ଦେଖିକି ଏଇଭଳି ରିଡ଼ିମ୍ କଲେ ମୋର ଏଇଠି ବଢ଼ିବ ଡେଲି। ଠିକ୍ ଅଛି। ରାତି 10ଟା 11ଟା ପାଖାପାଖି ସବୁ ଏଇଠି ମାନେ ଏଇ ପଏଣ୍ଟ ଦେଖିବ, ଘଣ୍ଟେ 2 ଘଣ୍ଟା ଭିତରେ ସବୁ ବଢ଼ି ଚାଲିଲା। କାହିଁକି ନା ଦେଖନ୍ତୁ, କିଏ ଭିଡ଼ିଓ ସିନା ଅଧଘଣ୍ଟା ଭିତରେ ଆମେ 200 ପଏଣ୍ଟ କରିଦେବା, କୋଶ୍ଚେନ୍ଟା କିନ୍ତୁ ପର୍ ଆୱାର ଗୋଟେ କୋଶ୍ଚେନ୍ ଆସିବ। ରାତି 10ଟା 11ଟା ପର୍ଯ୍ୟନ୍ତ ପୁରା ଯେତେବେଳେ ଏଇ କୋଶ୍ଚେନ୍ ଭିଡ଼ିଓ ହେଇଯିବ, ତାପରେ ରିଡ଼ିମ୍ କରନ୍ତି ସମସ୍ତେ। ତ ସେଇଭଳି ଯେତେବେଳେ ରାତି 12ଟା ପୂର୍ବରୁ ମୁଁ ଚେକ୍ କଲେ, ଏଠି ପର୍ ଡେ ମୋର 3000 4000 ପଏଣ୍ଟ ବଢ଼ିଯାଏ। ଠିକ୍ ଅଛି। ତ ଏଠି ଟିମ୍ ଭିଡ଼ିଓ ଆସିବ ଆପଣ ଡାଉନଲେ। ଏବେ ବୁଝିପାରିଲେ? ତାପରେ ଆସନ୍ତୁ ଦେଖିବା କେମିତି କ'ଣ ଇନକମ୍ ଏଥିରେ ହେବ। ଏଠି ଆସିଲା ଟିମ୍। ତାପରେ ଆସନ୍ତୁ, ଏ ମାଇ ଇନକମ୍କୁ ଆସନ୍ତୁ। ଦେଖନ୍ତୁ, ଇଏ ହେଲା ମୋର ଟୋଟାଲ୍ ଇନକମ୍, ଇଏ ହେଲା ୱିଡ୍ରଲ୍, ଟୋଟାଲ୍ ୱିଡ୍ରଲ୍। ଇଏ ଟୋଟାଲ୍ ଇନକମ୍ ମାନେ ମୋର ଟୋଟାଲ୍ ପ୍ରାଇମ୍ କ୍ୟାସ୍ରେ 23,131 ଟଙ୍କା ଆଜି ପର୍ଯ୍ୟନ୍ତ ଇନକମ୍ କରିଛି, ଆଉ 17,360 ମୁଁ ଆକାଉଣ୍ଟରୁ ଟ୍ରାନ୍ସଫର୍ କରିପାରିଛି। ଠିକ୍ ଅଛି। ତାପରେ ଆସିବା ଇଏ ମାଇ ମେନୁରେ କ୍ଲିକ୍ କଲେ, ମାଇ ଇନକମ୍ରେ କ୍ଲିକ୍ କଲେ, ମାଇ ଇନକମ୍ ଓପନ୍ ହେଉଛି। ମାଇ ଇନକମ୍ ଓପନ୍ ହେଇଗଲା। ତାପରେ ଆସନ୍ତୁ ଭିଡ଼ିଓ ଜୋନ୍ ଇନକମ୍। ଦେଖ, ମୋର ଭିଡ଼ିଓ ଜୋନ୍ରୁ 8418 ଟଙ୍କା ଇନକମ୍ ହେଇଛି। ଦେଖନ୍ତୁ, ଇଏ 8418 ଟଙ୍କା ଭିଡ଼ିଓ ଜୋନ୍ରେ ମୋର ଇନକମ୍ ହେଇଛି। ଠିକ୍ ଅଛି। ଆଉ ତାପରେ ଆପଣ ପର୍ ଡେ ଦେଖିପାରିବେ ଆଜିକା ଇନକମ୍ କେତେ ହେଲା। ଏଠିକି ଆସିବେ ଓଭରଭ୍ୟୁ। ଠିକ୍ ଅଛି। ମାଇ ଇନକମ୍ରେ ଓଭରଭ୍ୟୁରେ କ୍ଲିକ୍ କରିବେ, ଟୁଡେ ଇନକମ୍ରେ କ୍ଲିକ୍ କରିବେ। ଟୁଡେ ଇନକମ୍ରେ କ୍ଲିକ୍ କଲା ପରେ ଟୁଡେ ଇନକମ୍ ଓପନ୍ ହେଇଯିବ। ଦେଖନ୍ତୁ, ଟୁଡେ ଇନକମ୍ ଦେଖନ୍ତୁ, ଭିଡ଼ିଓ ଜୋନ୍ ଇନକମ୍ ଦେଖ। ଭିଡ଼ିଓ ଜୋନ୍ ଇନକମ୍ରେ ମୋର 14 ଟଙ୍କା ଇନକମ୍ ହେଇଛି। ମାନେ ଏବେ ଆସିନି, ରାତି 10ଟା ପରେ ସମସ୍ତେ ରିଡ଼ିମ୍ କଲେ ଭିଡ଼ିଓ ଜୋନ୍ ଇନକମ୍ ବଢ଼ିବ। ଠିକ୍ ଅଛି। ଇଏ ଟୋଟାଲ୍ ମୋର ଆଜିକା ମାନେ ଏବେ ଡେଟ୍ ଏବେ ପର୍ଯ୍ୟନ୍ତ ମୋର 132 ଟଙ୍କା ଇନକମ୍ ହେଇଛି। ରାତି 10ଟା 11ଟା ପର୍ଯ୍ୟନ୍ତ ମୋର କମ୍ ସେ କମ୍ 300 350 ଟଙ୍କା ପର ଡେ ହେଇଯିବ ଏଇଠି। ଠିକ୍ ଅଛି। ତ ଇଏ ଏବେକା ଇନକମ୍ ମୁଁ ଦେଖାଉଛି, ଏବେ ଭିଡ଼ିଓ ବନାଉଛି, ତ ସେଇଥିପାଇଁ ବ୍ୟାକ୍ ହେଇଗଲେ। ଠିକ୍ ଅଛି। ମୁଁ ଆପଣଙ୍କୁ ଏ ପ୍ଲାନ୍ ବିଷୟରେ ବୁଝାଉଛି। ଠିକ୍ ଅଛି। ଫିର୍ ସ୍କ୍ରିନସଟ୍ ହିସାବରେ ଆପଣଙ୍କୁ ମୁଁ ଡାଇଗ୍ରାମ୍ ବନେଇଛି, ସେ ଡାଇଗ୍ରାମ୍ ବିଷୟରେ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, Prime Cash Pro video zone 7 level income. ଠିକ୍ ଅଛି। ନୋଟ୍ ଦେଖ, 100 ପଏଣ୍ଟ ହେଲା 3.5 ଟଙ୍କା INR। ଠିକ୍ ଅଛି।
ତ ସେଇ ହିସାବରେ ଦେଖ, self income from video zone by one member per day। ଜଣେ ମେମ୍ବର ପର୍ ଡେ 300 ପଏଣ୍ଟ କରିପାରିବ। ମାନେ 100 ପଏଣ୍ଟ ଯଦି 3.5 ଟଙ୍କା ହେଲା, 300 ପଏଣ୍ଟ ହେଲା 10 ଟଙ୍କା 50 ପଇସା। ଠିକ୍ ଅଛି? ଜଣେ ମେମ୍ବର 300 ପଏଣ୍ଟ 10 ଟଙ୍କା 50 ପଇସା ଇନକମ୍ କରିପାରିବ ପର୍ ଡେ। ସେଇ ହିସାବରେ ଯଦି ଆମେ ସପୋଜ୍ ଆପଣ ଯଦି 10 ଜଣଙ୍କୁ ଯୋଡ଼ିଲେ ଫାଷ୍ଟ ଲେବୁଲ୍ର, ଠିକ୍ ଅଛି? ତ ଲେବୁଲ୍ ପ୍ଲାନ୍ ବିଷୟରେ, ଇନକମ୍ ବିଷୟରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଫାଷ୍ଟ ଲେବୁଲ୍ର ଆସିବ ଦେଖ 25%, ସେକେଣ୍ଡ ଲେବୁଲ୍ର ଆସିବ 10%, ଥାର୍ଡ଼ ଲେବୁଲ୍ର ଆସିବ 5%, ଫୋର୍ଥ ଲେବୁଲ୍ର ଆସିବ 3%, ହଁ, ସିକ୍ସ ନା ହଁ, ଫାଇଭ୍ ଲେବୁଲ୍ରୁ ବି ଆସିବ 3, ଆଉ ସିକ୍ସ ସେଭେନ୍ ଲେବୁଲ୍ରୁ 2 2%। ତ ସେଇ ହିସାବରେ ଯଦି ଆପଣ ଫାଷ୍ଟ ଲେବୁଲ୍ରେ 10 ଜଣ ମେମ୍ବର ଯୋଡ଼ିଲେ, ସେମାନେ ପର୍ ଡେ, ଠିକ୍ ଅଛି, ଜଣେ ମେମ୍ବର 10 ଟଙ୍କା 50 ପଇସା ଇନକମ୍ କଲେ, 10 ଜଣ ମେମ୍ବର 105 ଟଙ୍କା ଇନକମ୍ କରୁଛନ୍ତି। ତ ଆପଣଙ୍କୁ ମିଳିବ 25%, 26 ଟଙ୍କା 25 ପଇସା, ଠିକ୍ ଅଛି, ପର୍ ଡେ। ତାପରେ ଆସିଲେ ସେକେଣ୍ଡ ଲେବୁଲ୍। ତ ଆପଣ ଯେଉଁ 10 ଜଣଙ୍କୁ ଜଏନ୍ କରିଛନ୍ତି, ଯଦି ସିଏ 10 ଜଣ ଆଉ 10 10 ଜଣଙ୍କୁ ଜଏନ୍ କରନ୍ତି, 100 ଜଣ ହେଲେ, 100 ଜଣ ଟୋଟାଲ୍ ଯଦି 100 ଜଣଙ୍କର ଜଣକା ଇନକମ୍ 10 ଟଙ୍କା 50 ପଇସା ହେଲେ, ଟୋଟାଲ୍ ଇନକମ୍ ହେଇଗଲା ତାଙ୍କର 1050 ଟଙ୍କା। 1050ରୁ ଆପଣଙ୍କୁ ମିଳିବ, ଦେଖନ୍ତୁ, 1050ରୁ ଆପଣଙ୍କୁ 10% ହିସାବରେ ମିଳିବ 105 ଟଙ୍କା ପର୍ ଡେ ଇନକମ୍ ଆପଣଙ୍କୁ। ତାପରେ ଫିର୍ ସେଇଭଳି ଥାର୍ଡ଼ ଲେବୁଲ୍ ଥ୍ରୀ, ଲେବୁଲ୍ ଥ୍ରୀରୁ ଆପଣଙ୍କୁ ସିଏ 100 ଜଣ ଯଦି 10 10 ଜଣ ଯୋଡ଼ିଲେ, ଟୋଟାଲ୍ 1000 ଜଣ ହେଲା। 1000 ଜଣ ଟୋଟାଲ୍ ଇନକମ୍ କଲେ, ଏଇଠି ଦେଖ, 10,500। 10,500ର ଆପଣଙ୍କୁ ଟୋଟାଲ୍ ମିଳିବ 5% ମିଳିବ 525 ଟଙ୍କା। ଦେଖନ୍ତୁ, ଥାର୍ଡ଼ ଲେବୁଲ୍ରୁ ଆପଣଙ୍କୁ 525 ଟଙ୍କା ଏ ପର୍ ଡେ ଇନକମ୍ ହେଲାଣି। ତ ସେଇ ହିସାବରେ ଦେଖ, ଫୋର୍ଥ ସେଭେନ୍ଥ ଲେବୁଲ୍ର ସେଇ 10 10 ଜଣ ଯୋଡ଼ିଲା ବେଳକୁ ଆପଣଙ୍କୁ ସେଭେନ୍ଥ ଲେବୁଲ୍ର ମିଳିଯିବ 21 ଲକ୍ଷ ଟଙ୍କା ପର୍ ଡେ। ଫିର୍ ବି ଏବେ ମୁଁ ଆପଣଙ୍କୁ କହୁଛି ପର୍ ଡେ ଇନକମ୍, ଠିକ୍ ଅଛି? ତ ସେଇଭଳି ଯେତେବେଳେ ଫାର୍ଷ୍ଟ ଲେବୁଲ୍ରୁ ଆରମ୍ଭ କରିକି ଆପଣ ସେଭେନ୍ ଲେବୁଲ୍ ପର୍ଯ୍ୟନ୍ତ କାଲକୁଲେସନ୍ ଟୋଟାଲ୍ ମିଶାଇ ଦେବେ, ଠିକ୍ ଅଛି? ଏ ଦେଖ, total one day income, per day income, ଗୋଟେ ଦିନରେ ଆପଣ 23,45,360 ଜଣ, ସରି, 23,45,306 ଟଙ୍କା ଇନକମ୍ କରିପାରିବେ ପର୍ ଡେ। ଦେଖନ୍ତୁ, ଯଦି ଏଇ ପ୍ଲାନ୍ ହିସାବରେ ଚାଲିବା, ଯଦି ବା ଏଇ 10 10 ଜଣ ନ ଯୋଡ଼ି ପାରିବା, କମ୍ କମ୍ ଯୋଡ଼ିବା, ସେଭଳି କମ୍ ଇନକମ୍ ହେବ। ସେଇଭଳି ଏପର୍ଯ୍ୟନ୍ତ ବି କିଏ 100 ଟଙ୍କା, 500 ଟଙ୍କା, 700 ଟଙ୍କା, 1000 ଟଙ୍କା ପର୍ଯ୍ୟନ୍ତ ପର୍ ଡେ ଇନକମ୍ କରୁଛନ୍ତି, ଠିକ୍ ଅଛି? ଏଇଭଳିଆ ପ୍ଲାନ୍ ହିସାବ, ଏଇ ପ୍ଲାନ୍ ହିସାବରେ ଚାଲିଲେ ପର୍ ଡେ ଇନକମ୍ ଆପଣ ନିଜେ ଆପଣଙ୍କ ସାମ୍ନାର, ଠିକ୍ ଅଛି? ତ ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ପ୍ରାଇମ୍ କେସ୍ ରିଲେଟେଡ଼୍ ବହୁତ ସାରା ଭିଡ଼ିଓ ବନାଉଛି, ଆପଣଙ୍କୁ ଆପଣ ଦେଖିପାରିବେ। ତ ସେଇଭଳି ଦେଖ, ଯଦି ପର୍ ପର୍ସନ୍ 300 ପଏଣ୍ଟ ପର ଡେ କରୁଛି, ଆପଣଙ୍କୁ 23 ଲକ୍ଷ ଇନକମ୍ ହେବ। ଯଦି 200 ପଏଣ୍ଟ, ଦେଖ, ଇଏ ଆଉ ଗୋଟେ ଆପଣଙ୍କ ପାଇଁ ଡାଇଗ୍ରାମ ବନେଇଛି। ଯଦି 200 ପଏଣ୍ଟ କଲେ, 7 ଟଙ୍କା ଇନକମ୍ କଲେ, ଦେଖନ୍ତୁ, ସେଇ ପ୍ଲାନ୍ ହିସାବରେ ଆପଣଙ୍କୁ 15 ଲକ୍ଷ ପର ଡେ ଇନକମ୍ ହେବ। ସେଇଭଳି ଯଦି କିଛି ଯଦି ନ ହେଇପାରିଲା, ଇଏ ଟାଇମ୍ ମିଳିଲା ନାହିଁ, ସେ ଭିଡ଼ିଓ ଟୋଟାଲ୍ ଦେଖିପାରୁନାହାନ୍ତି, ଯଦି ଟୋଟାଲ୍ 100 ପଏଣ୍ଟ ଏଥିରେ ଇନକମ୍ କଲେ, 100 ପଏଣ୍ଟ ଅର୍ନ କଲେ, ମାନେ 3.5 ଟଙ୍କା ପର ଡେ, 3.5 ଟଙ୍କା ଯଦି ପର ଡେ ଇନକମ୍ କଲେ, ସେଇ ହିସାବରେ ଆପଣଙ୍କୁ 7,81,000 ଟଙ୍କା ବି ଇନକମ୍ ହେଉଛି, ଠିକ୍ ଅଛି? ତ ଏମିତି ଇନକମ୍ ହେବ। ତ ସେଇଭଳି ଆପଣ ବି ଇନକମ୍ କରନ୍ତୁ, ଠିକ୍ ଅଛି? ତ ଏଇଭଳି ଯଦି କୌଣସି ପ୍ରୋବ୍ଲେମ୍ ହୁଏ ଭିଡ଼ିଓ ଦେଖିବାର, ଆପଣଙ୍କ ଅପଲାଇନ୍ ସହିତ କଣ୍ଟାକ୍ଟ କରନ୍ତୁ, ଠିକ୍ ଅଛି? ସିଏ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦେବେ। Thank you.